ଭାରତ ସହିତ ବାଣିଜ୍ୟିକ କାରବାର ପାଇଁ ପ୍ରସ୍ତାବ ଦେଲା ତାଲିବାନ। ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ହୋଇଥିବାରୁ ଏହା ସହିତ ବାଣିଜ୍ୟ ସମ୍ପର୍କ ଜରୁରୀ ବୋଲି ବରିଷ୍ଠ ତାଲିବାନ ନେତା ଶେର ମହମ୍ମଦ ଷ୍ଟାନକାଜାଇ କହିଛନ୍ତି। ବାଣିଜ୍ୟ କାରବାର ଏବଂ ଅର୍ଥନୀତି ଦୃଷ୍ଟିରୁ ପୂର୍ବଭଳି ଭାରତ ସହିତ ବାଣିଜ୍ୟ କାରବାର ଆରମ୍ଭ କରିବା ପାଇଁ ତାଲିବାନ ନେତୃବୃନ୍ଦ ଆଗ୍ରହ ପ୍ରକାଶ କରିଛନ୍ତି। ତାଲିବାନ ସମ୍ପର୍କରେ ବିଶ୍ୱ ସମୁଦାୟର ଥିବା ଧାରଣା ଦୂର କରିବା ପାଇଁ ଶେର ମହମ୍ମଦ ଏକ ଟେଲିଭିଜନ ବାର୍ତ୍ତା ଦେଇଛନ୍ତି। ତେବେ ଭାରତ ସହିତ ପାକିସ୍ତାନ ଦେଇ ବାଣିଜ୍ୟିକ ବ୍ୟବସାୟ କରିବା ପାଇଁ ତାଲିବାନ ନେତା ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ବିମାନ ଦେଇ ମଧ୍ୟ ବାଣିଜ୍ୟିକ କାରବାର ପାଇଁ ତାଲିବାନ ଅନୁମତି ଦେବ ବୋଲି କହିଛି। ତେବେ ପୂର୍ବରୁ ତାଲିବାନ କାବୁଲ ଦଖଲ କରିବା ପରେ ଭାରତ ସହିତ ବାଣିଜ୍ୟିକ କାରବାର ସମ୍ପର୍କ ଛିନ୍ନ କରିଥିଲା। ଭାରତ ସମେତ ବିଶ୍ୱର ଅଧିକାଂଶ ଦେଶ ଏବେ ତାଲିବାନକୁ ଗ୍ରହଣ କରିବା ସ୍ଥିତିରେ ନଥିବା ବେଳେ ତାଲିବାନ ନେତୃତ୍ୱ କିନ୍ତୁ ଅନ୍ତର୍ଜାତୀୟ ସମୁଦାୟ ସହିତ ସମ୍ପର୍କ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଫଗାନିସ୍ତାନରୁ ଭାରତକୁ ପୂର୍ବରୁ ବହୁ ପରିମାଣରେ ଡ୍ରାଏଫ୍ରୁଟ୍ ଆମଦାନୀ ହେଉଥିଲା। ହେଲେ ଏହି ଆମଦାନୀ ବନ୍ଦ ହେବା ପରେ ଡ୍ରାଏଫ୍ରୁଟ୍ ଦର ବୃଦ୍ଧି ପାଉଛି। ସେହିଭଳି ଆଫଗାନିସ୍ତାନରେ ଆବଶ୍ୟକ ହେଉଥିବା ଅଧିକାଂଶ ସାମଗ୍ରୀ ଭାରତରୁ ହିଁ ଆମଦାନୀ ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଯେଉଁ ପ୍ରକାର ତାଲିବାନ ଏ ପ୍ରସ୍ତାବ ରଖିଛି କି ଭାରତ ସହିତ ବାଣିଜ୍ୟିକ କାରବାର ଆଗକୁ ବି ଜାରି ରହିବ, ପୂର୍ବରୁ ଯାହାକୁ କି ସେ ନିଜେ ହିଁ ଛିନ୍ନ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆଗ୍ରହ ପ୍ରକାଶ କରିଛି, ଇଏ ନିଜର ଭାବମୂର୍ତ୍ତି ବା ନିଜର ଚେହେରାକୁ ସୁଧାରିବାର ପ୍ରୟାସ ତାଲିବାନର?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାଏ ଘଟି ଆସୁଛି,
ଆଜ୍ଞା।
ବର୍ତ୍ତମାନ ଯାଏ ଭାରତ କୌଣସି ପ୍ରକାର ଓପେନ କରିନି ତାର କାର୍ଡ ଖେଳିବା, ତାର ତାସ ପତ୍ତା ଖେଳିବାଟା ଏଯାଏ ଓପେନ କରିନି।
ହୁଁ ଆଜ୍ଞା।
ସେ ତାଲିବାନକୁ ସପୋର୍ଟ କରୁଛି କି ତାଲିବାନକୁ ଏଗେନଷ୍ଟରେ ଯାଇଛି, ଏଯାଏ କ୍ଲିୟର ହେଇନି। କିନ୍ତୁ ଯେମିତି ସିଚୁଏସନ ବଢି ଚାଲିଛି, ଆପଣ ଦେଖିବେ ଜୁନ ମାସରେ ଏଇ ବର୍ଷ ଦୋହାରେ ଯାଇକି ଇଣ୍ଡିଆନ ଲିଡର୍ସ ସେମାନେ ଯାଇକି ଡିସ୍କସ କରି ଆସିଛନ୍ତି ତାଲିବାନ ସାଙ୍ଗେ। ଆମେ ନିଜେ ଏଯାଏ ଜାଣିନୁ କଣ ତାଲିବାନ ସାଙ୍ଗେ ଡିସ୍କସ କରିଛନ୍ତି।
ବିଲକୁଲ।
ଦ୍ୱିତୀୟରେ କଣ ହେଲା, ବର୍ତ୍ତମାନ ଯାଏ ତାଲିବାନ ଏଇଭଳିଆ କୌଣସି କାର୍ଯ୍ୟ କରିନି ବା କୌଣସି ଇଣ୍ଡିକେସନ ଦେଖେଇନି କି ହେ ଆଣ୍ଟି ଇଣ୍ଡିଆନ।
ହୁଁ ହୁଁ
ହୁଁ
ଗୋଟେ ଡାଇଲଗ ମୋର ମନେ ପଡୁଛି, ଯେତେବେଳେ ଆମର ଦେଶବାସୀ ଆମର ସେଇଥିର ଯୋଉ ଷ୍ଟାଫ ଥିଲେ ଫେରି ଆସୁଥିଲେ, ଫେରି ଆସିବା ସମୟରେ ତାଲିବାନ ମାନେ ସେମାନଙ୍କୁ ଅଟକେଇକି ପଚାରିଲେ କାହିଁକି ଫେରି ଯାଉଛନ୍ତି, ଆପଣ ତାଙ୍କର ଯୋଉ ପ୍ରୋଜେକ୍ଟ ଗୁଡାକ ଷ୍ଟାର୍ଟ କରିଛନ୍ତି ତାକୁ କମ୍ପ୍ଲିଟ କରିକି ଯାଆନ୍ତୁ।
ହୁଁ
ଆଉ ହସି ହସି ଆମର ଭାରତୀୟ ମାନେ ଏହା କହିଥିଲେ କି ସିଚୁଏସନ ଠିକ ହଉ, ଆମେ ଆସି ତାକୁ ଠିକ କରିବୁ।
ହୁଁ
ଏଇ ସବୁ ଛୋଟ ଛୋଟ କଥା ଯଦି ମନରେ ଧରିକି ଦେଖିବା, ଆଗକୁ ଦେଖିବେ କି ତାଲିବାନ ସାଙ୍ଗରେ ଏତେ ମତଭେଦ ନାହିଁ କି ଏତେ ଏଗେନଷ୍ଟ ନୁହଁ କି ବିଲକୁଲ ତାଲିବାନକୁ ଆମେ ଅଡେଇ ଦବା।
ହୁଁ ବିଲକୁଲ।
ବିଲକୁଲ।
ତୃତୀୟ ହେଲା, ତୃତୀୟରେ ଦେଖନ୍ତୁ, ବାଣିଜ୍ୟ ପ୍ରସ୍ତାବ ଯୋଉ ଦେଇଛି, ଏଇଟା ଗୋଟେ ବହୁତ ଭଲ ପ୍ରସ୍ତାବ ଦେଇଛି, ଯୋଉଟା କି ସେମାନେ ଚାହୁଁଛନ୍ତି।
ଆଜ୍ଞା।
ଆମେ ଇଣ୍ଡିଆ ବର୍ତ୍ତମାନ କଣ କରିଛି, ଅନ୍ୟମାନେ ତାଙ୍କୁ ଟଙ୍କା ଦଉଛନ୍ତି, ପଇସା ଦଉଛନ୍ତି ଇନ ଟର୍ମସ ଅଫ ହତିଆର ଦବା ପାଇଁ, ବନ୍ଧୁକ ଦବା ପାଇଁ, ଗୋଳା ଦବା ପାଇଁ, ଏଇ ସବୁ।
ହୁଁ
ୱେରେସ୍ ଇଣ୍ଡିଆ ସେଇ ଜିନିଷ କରିନି। ସେ ମ୍ୟାନ୍ ଟୁ ମ୍ୟାନ୍, ୟାନି କି ତାଙ୍କର ପପୁଲେସନ ସାଙ୍ଗରେ ଗୁଡ କଣ୍ଟାକ୍ଟ ରଖିବା ପାଇଁ, ଭଲ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପ୍ରୋଜେକ୍ଟ ଗୁଡାକ ଷ୍ଟାର୍ଟ କରିଛି।
ହୁଁ
ଯେମିତି ଆପଣ ଦେଖିବେ ତାଙ୍କର ସଂସଦ ଭବନ କଲେ, ଏଇଟା ଜୀବନ ସାରା ମନରେ ରହିବ ଯେ ଇଣ୍ଡିଆନ କନଷ୍ଟ୍ରକ୍ଟେଡ ଏଇ ସଂସଦ କରିଥିଲା।
ହୁଁ ହୁଁ
ତାର ସେ ଯୋଉ ଡ୍ୟାନ୍ସ ବଗେରା କରୁଛନ୍ତି, ରୋଡ କଣ୍ଡିସନ କରୁଛନ୍ତି, ଚାଇନା ବି ଟ୍ରାଏ କରୁଛି ଫଲୋ କରିବା।
ଆଜ୍ଞା ଆଜ୍ଞା। ବ୍ରିଗେଡିୟର ପାଣିଗ୍ରାହୀ, କିନ୍ତୁ ଏକଥା କୁହାଯାଉଥିଲା କି ପାକିସ୍ତାନ କେବେ ଚାହିଁବ ନାହିଁ କି ତାଲିବାନ ସହିତ ଭାରତର ସମ୍ପର୍କ ଭଲ ହଉ ବା ସୁଧାର ଆସୁ, ଏବଂ ତାରି ଭିତରେ ତାଲିବାନୀ ବି କହୁଛନ୍ତି କି ଭାରତ ସହିତ ପାକିସ୍ତାନ ଦେଇ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସେମାନଙ୍କର ଆଗ୍ରହ ରହିଛି। ତ ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି ପ୍ରସଙ୍ଗ?
ଦେଖନ୍ତୁ, ବର୍ତ୍ତମାନ ଯଦି ତାଲିବାନକୁ ଗଭର୍ଣ୍ଣମେଣ୍ଟ ଚଲେଇବାକୁ ଅଛି, ଗଭର୍ଣ୍ଣମେଣ୍ଟ ଚଲେଇବାକୁ ହେଲେ ଖାଲି ବନ୍ଧୁକ ମୁନିରେ ଗଭର୍ଣ୍ଣମେଣ୍ଟ ଚାଲିବନି।
ହୁଁ ଆଜ୍ଞା।
ତାକୁ ଦରକାର ପଡିବ ଅର୍ଥ, ମାନି, ପଇସା ଦରକାର ପଡିବ, ବିଜନେସ କରିବାକୁ ପଡିବ, ପ୍ରୋଜେକ୍ଟ ନେବାକୁ ପଡିବ କି ଦେଶକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ।
ହୁଁ ଆଜ୍ଞା। ହୁଁ
ବାକି ସେମାନେ ଯାହା ଫଲୋ କରୁଛନ୍ତି କି ଲେଡି ସ୍କୁଲ ଯିବେନି, କଲେଜ ଯିବେନି ବା ବୁର୍ଖା ପିନ୍ଧନ୍ତି, that is separate issue. କିନ୍ତୁ ଦେଶ ଚଲେଇବାକୁ ହେଲେ କେତେ ଗୁଡ଼ିଏ ଜିନିଷ ଦରକାର ଅଛି, ଯୋଉଟା କି ସେମାନେ ବର୍ତ୍ତମାନ ରିଏଲାଇଜ କରୁଛନ୍ତି।
ବିଲକୁଲ।
ଯୋଉ 95ରେ 2001 ଯୋଉ 5-6 ବର୍ଷ କଲେ, ସେଇଠୁ ସେମାନେ ଶିକ୍ଷା ପାଇଛନ୍ତି। ଆଉ କେତେ ଗୁଡ଼ିଏ ବର୍ତ୍ତମାନ ତାଙ୍କର ଯୋଉ ଲିଡର୍ସ ବର୍ତ୍ତମାନ ଅଛନ୍ତି, ଦେଖିବେ, ମାର୍କ କରିବେ, ସେମାନେ ଟିକେ ଇଣ୍ଟେଲିଜେନ୍ସ ଅଛି।
ନଟ୍ ବିଲକୁଲ କି ଭାଇ ଅନପଢ ଗଁୱାର ଅଛନ୍ତି।
ବ୍ରିଗେଡିୟର ପାଣିଗ୍ରାହୀ, ଆଉ ଗୋଟେ କଥା କହିବା, ତାଲିବାନର ଯେଭଳି ଭାବେ ଆମେ ଦେଖି ଆସୁଛୁ ଆକ୍ଟିଭିଟିଜ, କଥା ତ ଗୋଟେ କହେ କିନ୍ତୁ କଲାବେଳେ ଆଉ ଗୋଟେ କାମ କରେ। ଏଭଳି ଏକ ତାଲିବାନ ଉପରେ ଯେତେବେଳେ ଏ ପ୍ରସ୍ତାବ ଦେଇଛି ତାଲିବାନ ଭାରତକୁ, ଏହାପରେ ଭାରତର କ'ଣ ରହିବ ଜବାବ ବା ପ୍ରତିକ୍ରିୟା କ'ଣ ହବା ଆବଶ୍ୟକ ଆପଣଙ୍କ ମତରେ?
ସେ ନିଶ୍ଚୟ that wait and watch policy ଖେଳିବ। ଯେମିତି କହନ୍ତି ନା, ହାତେ ମାପି ଚାଖେଣ୍ଡେ ଚାଲିବା, ସେଇ ପରିସ୍ଥିତି କରିବା ଦରକାର। କାହିଁକି ନା ଆମେ ଚାହୁଁନୁ ବି ତାଙ୍କ ସାଙ୍ଗରେ ଆମର ଖରାପ ବ୍ୟବହାର ରହୁ। Afghanistan is a good friend of our, ଆଗରୁ ବି ରହିଛି। ଦେଶ ଯିଏ ଚଲାଉଛି ଅଲଗା କଥା, କିନ୍ତୁ ଆଫଗାନିସ୍ତାନ ଆଉ ଇଣ୍ଡିଆ ଭିତରେ ରିଲେସନସିପ ସବୁବେଳେ ଭଲ ରହିଥିଲା। ଏଇଟା ଖାଲି ଆତଙ୍କବାଦୀ ବା ପାକିସ୍ତାନ ଇଣ୍ଟରଫେରେନ୍ସ କି ଆଣ୍ଟି ହିନ୍ଦୁ, ଆଣ୍ଟି ଇଣ୍ଡିଆନ ସେଇ ପଲିସି ସେ ଯୋଉ ଖେଳେ, ସେଇଟା ହିଁ ଯୋଉ ସମସ୍ତଙ୍କୁ ଗଡବଡ କରେ। ଆଉ ଆପଣ ଯେମିତି ଏବେ ଟିକେ ଆଗରୁ କହୁଥିଲେ କି ପାକିସ୍ତାନ କେବେ ଚାହିଁବନି ଇଣ୍ଡିଆ ତା ଭିତରେ ପଶୁ, ଆଉ ପାକିସ୍ତାନ ଏବେ ଚାହିଁବ ଇନଡାଇରେକ୍ଟଲି ଚାଇନାକୁ ତା ଭିତରେ ପୁରେଇବା ପାଇଁ, ଯୋଉଟା ଇଣ୍ଡିଆ ତାକୁ ଚେକମେଟ କରିବା ନିହାତି ଦରକାର।
ନିହାତି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଇଏ ଏବଂ ୱେଟ୍ ଆଣ୍ଡ ୱାଚ୍ ପଲିସି ଭାରତ ପାଇଁ ରହିଛି, ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ୟା ଉପରେ ମଧ୍ୟ ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ କୂଟନୀତିଜ୍ଞ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଫୋନ୍ ଲାଇନ୍ରେ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ।